ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ଯୋଡ଼ି, ଯିଏକି ଅଲିଉଡ଼ର ଜବରଦସ୍ତ ଯୋଡ଼ି ସ୍ବରାଜ ଏବଂ ଭୂମିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସ୍ବରାଜ ଭୂମିକା ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଉଥିଲେ। ଶେଷରେ ତାଙ୍କର ବାହାଘର ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିନେମା ତ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏହି ଓଡ଼ିଆ ସିନେମାରେ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ ସ୍ବରାଜ ଏବଂ ଭୂମିକା। ଦୁହିଁଙ୍କ ଯୋଡ଼ିରେ ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ଦେଖିଥିବେ। ସ୍ବରାଜ ଭୂମିକା ପିଲାଟି ଦିନରୁ ଅଭିନୟ କ୍ୟାରିୟର ତାଙ୍କର ରୁଚି ଥିଲା, ଆଉ ତାଙ୍କୁ ମଧ୍ୟ ସୁଯୋଗ ମଧ୍ୟ ମିଳିଥିଲା। ଶିଶୁ କଳାକାର ଭାବରେ ବହୁତ ସୁନ୍ଦର ଅଭିନୟ କରିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ବହୁତ ସାରା ସିନେମାରେ, ବହୁତ ସାରା ରିଆଲିଟି ଶୋରେ ଲିଡ୍ ହିରୋ ଏବଂ ହିରୋଇନ୍ ଭାବରେ ସୁନ୍ଦର ଅଭିନୟ କରୁଛନ୍ତି। ତାଙ୍କର ବହୁତ ସାରା ଓଡ଼ିଆ ସିନେମା ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ବରାଜ ଭୂମିକାଙ୍କୁ ବିବାହ କରିଛନ୍ତି, ଏମିତି କିଛି ଖବର ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ସ୍ବରାଜ ଭୂମିକାଙ୍କୁ ବିବାହ କରିଛନ୍ତି, ତାଙ୍କର ହଳଦୀ ରସମ ସରିଯାଇଛି, ତାହା ସତ। ତାହା କିନ୍ତୁ ରିଅଲ ଲାଇଫରେ ନୁହଁ, ତାହା ରିଅଲ ଲାଇଫରେ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ହେବ ଭଲ ପାଉଛନ୍ତି। ଏହା କେତେ ଦୂର ସତ, ଏହା ତ ଏ ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। କିନ୍ତୁ ସ୍ବରାଜ ବାରିକ ଭୂମିକାଙ୍କୁ ବିବାହ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଗାମୀ ଦିନମାନଙ୍କରେ ସ୍ବରାଜ ଏବଂ ଭୂମିକାଙ୍କର ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହାର ସୁଟିଂ ସେଟ୍ରେ ସ୍ବରାଜ ଭୂମିକାଙ୍କୁ ବିବାହ କରିଛନ୍ତି, ଏହାର କିଛି ଫଟୋ ବେଶ ଭାଇରାଲ ହେଉଛି, ତାହାକି ଦର୍ଶକମାନେ ଭାବୁଛନ୍ତି କି ସ୍ବରାଜ ଆଉ ଭୂମିକା ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ବରାଜ ଏବଂ ଭୂମିକାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।